ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଇଭିନିଂ ଟାଇମ୍ ଆଉ ସମସ୍ତଙ୍କୁ ମୋର୍ ଆଣୁ ଗୁଡ୍ ଇଭିନିଂ। ଆଉ ଯେବେ ହେଲେ ତମେ ପଚରାସି କେନ୍ତା ଅଛନ୍ କହିକିରା, କେବେ ଟିକେ ରିପ୍ଲାଏ ନି ଦିଅ। ଆଉ ଜାନିଛେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଖୁବ୍ ଦିନ ଭିଡ଼ିଓ ଅପଲୋଡ଼ ନି କରିଥାଏ, କାହିଁକିନା ମୋର୍ ମୋବାଇଲ୍ ହିଁ ଭଲ୍ ନି ଥାଇ। କାଁ କର୍ମା କହ, ସିଚୁଏସନ୍ କାଁ କାଁ ଏନ୍ତା ହେଇଯାଇସି ଯେ ଚାହିଁ କରା ବି ଭିଡ଼ିଓ ବନେଇ ନି ହୁଏ। ମୁଇଁ ବହୁତ ଦିନ ଚେଷ୍ଟା କରସି, ବାକି ମୋବାଇଲ୍ ହିଁ ନି ଥାଏ, ତ କେନ୍ତା ଭିଡ଼ିଓ ବନାବନି କାଁ? ଆଉ ତ ଏଇଟା ହଉଛି ମୋ ସିଷ୍ଟରର ତାର୍ ମୋବାଇଲ୍, ତ ତାର୍ ମୋବାଇଲ୍ ଥି ମୁଇଁ ଭିଡ଼ିଓ ସୁଟ୍ କରଛେଁ। ଆଉ ଆପଣମାନକେ ରିକ୍ୱେଷ୍ଟ, ଯେନ୍ ଯେନ୍ ମାନେ ବି ନୂଆ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରଲା ଟାଇମ୍ ଥି ବେଲ୍ ଆଇକନ୍କେ ବି ଦବେଇ ଦେବେ, ତାକି ମୁଇଁ ମୋର୍ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିବା ଜଲ୍ଦି, ଆପଣମାନେ ପହିଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ କାଣା କହିବି, ସମସ୍ତେ ତ ଭଲ୍ ଥିବେ, କାହିଁକିନା ମୁଇଁ ସବୁବେଳେ ପଚରାସି ସମସ୍ତେ କେନ୍ତା ଅଛନ୍, କେହି କେବେ ରିପ୍ଲାଏ ନି ଦିଅ। ଆଉ ଖରା ଆପଣଙ୍କର ଦି କେନ୍ତା ଦଉଛେ? ଆମର ତ ବହୁତ ଦଉଛେ, ଏତେ ଦଉଛେ ଯାଉନି କହ। ଦୁଇପହର ତି କାହିଁ ଯେଇ ହିଁ ନି ହେବାର୍, କାହିଁ ବାହାରି ହିଁ ନି ହେବାର୍। ଆଉ ମୋର୍ ଜଣେ ସବସ୍କ୍ରାଇବର୍ ମତେ ପଚରେଇଥିଲେ କି ଭାଇ, ମାନେ ଆମର୍ ଦି ବହୁତ ଜଙ୍ଗଲ ଅଛି କହିଲି କି ନି ବୋଲେ, ସେମାନେ ପଚରେଇଥିଲେ କି ଆଉ ତମର ହାତୀ ଆଏସନ୍ କି କହିକିରା। ତ ଆମର୍ ଆଡ଼େ ହାତୀ ଆଏସନ୍, ବହୁତ ଆଏସନ୍, ଏତ୍କି ଆଏସନ୍ ଯେ ଆଉ ନି କହ। ସେଟା କେନ୍ ବେଲେ ଆଏସନ୍? ଖରା ମାସେ ଗୁଟେ ଆଏସନ୍, ଆଉ ସେ ଯେନ୍ ବେଲେ ଶୀତ୍ ମାସେ ଗୁଟେ ଆଏସନ୍। ହେ ବେଲେ ସେ ଧାନ୍ ଧୁନା ଅମଲ୍ ନି ହେସି କାଏଁ, ସବୁବେଲେ ଠିକ୍ ଧାନ୍ ଧୁନା ଇଏ କରିକିରା ଖରି ମଡ଼ିଥିସନ୍, ତ ହେତେ ଖନ୍ ଆଏସନ୍। କାହିଁକିନା ହାତୀ ଗୁରା ଆଏସନ୍ ଧାନ୍ ଖାଇ କହ, ଆଉ ସବୁ ଘାଏ ଘାଏ ତ ସବୁ ଫସଲ୍ ଗୁରାକେ ବି ନଷ୍ଟ କରିଦେସନ୍। ଆଉ ଯେହେତୁ ଆମର୍ ଘର୍, ଆମର୍ ଗାଁଟେ ଜଙ୍ଗଲ୍ ପାଖି ଅଛି, ଜଙ୍ଗଲର ଗାଁ ହିଁ ହେ। ଆଉ ବେଲ୍ ବୁଡ଼ଲେ ଥରେ ତ ଆମର୍ ପାଖିନ ଜଙ୍ଗଲ ଅଛି, ଆମର୍ ଜଙ୍ଗଲେ କେତେ ବହୁତ ମାନେ 20-30 ପଟ କେତେ କି ଜାନେ ଆମର୍ ଜଙ୍ଗଲ ପାଖେ ଥିଲେ। ଆଉ ଆମର୍ ସ୍କୁଲର ହେନର୍ ବାଡ଼ା ହେଲେ ଧସ୍କି ଦେଇଥିଲେ ବେଲେ କେନ୍ତା ଲାଗ୍ବା କହ ତ? ମାନେ ହାତୀ ହେଲେ ତ ହାତୀକେ ହିଁ ଡର୍ ଲାଗ୍ସି। ଘରୁ ନି ହିଁ ବାହାରୁଥିଲେ, ଦିନ ମାନ ବି ନି ବାହାରୁଥିଲେ କି ରାତି ବି ନି ବାହାରୁଥିଲେ। ଆଉ ଯେତେ ଖଣ୍ଡ ରାତି ହେସି ନା, ତ ଆଉ ଡର୍ ଲାଗ୍ସି। ଆମେ ତ ଥରେ ଥରେ ଏନ୍ତା ସିଚୁଏସନ୍ ଆଏସି ନା କି ମାନେ ରାତି ଶୁଇ ହିଁ ନି ହୁଏ। ରାତି ସମସ୍ତେ ଚେତିଥିସନ୍ ଆଉ ବାହାରେ ଏନ୍ତା ଯିଏ ହୁଲା ହୁଲି କାଣା ସେ ଟାୟାର୍ ଟ୍ୟୁବ୍ ଜାଲିକରା ଯିଏ ହୁଲା ଜଲାସନ୍ ଆଉ ରାତି ଜୁଗିଥିସନ୍, କାହିଁକିନା ଡର୍ ଲାଗ୍ସି ନା। ଆଉ ସବୁଆଡ଼େ କିଲିଥିସନ୍, ଗାଁ ଆଖର୍ ପାଖର୍ ବି ସବୁ ଫୋନ୍ କରାକରି ସିଷ୍ଟମ୍, ଆଉ ସଭେ ଚେତିଥିସନ୍। କାଁ କର୍ମା କହ, ହାତୀ ଗୁଟେ ଏନ୍ତା ଜିନିଷ୍ ଯେ ଡର୍ ଲାଗ୍ସି ଯାହାକି ଏତେ ବଡ଼୍ ଜନ୍ତୁଟା ଦେଖିଲେ ନି କହନ। ହେଥିର୍ଲାଗି ଆମେ ରାତି ମାନେ ସମସ୍ତେ କେନେ ହେନ୍ତା ଯିଏ ଜାଲୁଥିସୁଁ, ଜାଡ଼୍ ମାସେ ଏନ୍ତା ଯିଏ ଜାଲୁଥିମୁ ଆଉ ସଭେ ଏନ୍ତା ଯିଏ ତାପୁଥିମୁ ଆଉ ହେନ୍ତା କଥା ଲାଗୁଥିସୁଁ, କାଁ କାଣା ଝୁମାନ୍ ଲାଗେ, ଡର୍ ଲାଗୁଥିସି ବହୁତ। ଏଖେନ୍ ପଲେଇ ଆଇଲେ କେନ୍ତା କର୍ମା, ତେଖେନ୍ ପଲେଇ ଆଇଲେ କେନ୍ତା କର୍ମା, କୁହ ନି କହନ ଦୁନିଆ ବାହାରର୍ କଥା। ବାକି କାହିଁ ଯିବ କହ, ନିଜର୍ ଗାଁଟା ତ ଗାଁ ହେ ନା, ଜଙ୍ଗଲ ପାଖେ ଥାଉ ୟା ଫିର୍ ଯେନେ ବି ଥାଉ, ଯେନ୍ତା ହେଲେ ରହି ଲାଗ୍ବା। ମାନେ ଆଉ ଗୁଟେ ଗୁଟେ ସାଙ୍ଗ କହେସନ୍ କି ଆଉ ତମେ ଜଙ୍ଗଲି ଗାଁ ଥି ରହେସ, ତମର୍ ଦି ହାତୀ ଆଉଥିମେ, ତମକେ ଡର୍ ନି ଲାଗେ କି କହେସ। ଡର୍ ଲାଗ୍ସି, ଡର୍ ଆଉ ଗୁଟେ ନି ଲାଗ୍ବା କାଏଁ? ବାକି ଯେନ୍ତା ହେଲେ ତ ଆଡ଼ଜଷ୍ଟ କରିକି ରହି ଲାଗ୍ବା ନା। ସବକର୍ ସିଚୁଏସନ୍ ସମାନ ଥାଏ। ଆଉ ଯେନ୍ ସାଙ୍ଗମାନେ ବି କହେସନ୍ ହେନ୍ତା, ଯଦି ବି ସେ ତାଙ୍କର୍ ଘର୍ ଯଦି ଏନ୍ତା ଜଙ୍ଗଲ ଗାଁ ଥିଲେ, ତ ଯେନ୍ତା ହେଲେ ସେ ମାନେ ରହେତେ ନା। କାଁ କରବ, ଯେନ୍ତା ସିଚୁଏସନ୍ ସେନ୍ତା ସିଚୁଏସନ୍କେ ସାମ୍ନା କରିକିରା ରହି ଲାଗ୍ସି। ଆଉ ହାତୀ ଆଏସନ୍। ଆଉ ଥରେ ତ ଆମର୍ ଘର୍ ମାନେ ଧାନ୍ ଖରି ଥିଲା କହ, ସେ ଧାନ୍ ଖରି ଥି ଆସିକିରା ଥରେ ପୁରା ଖାଇ ଦଉଥିଲା, ହେଲେ ବି ନି ଜାନିଥିଲେ। ତାପରେ ମୋର୍ କାକି କି ମୋର୍ ବାଇ କି ଗୁଟେ ବାହାରିଲେ ଆଉ ଦେଖିଲେ, ତାପରେ ସମସ୍ତେ ଉଠିଲେ। ମାନେ ପୁରା ଘର୍ ପାଖେ ପଲେଇ ଆଏସନ୍, ଏନ୍ତା ଦିନ ଆଏସି ଯେ। ଆଉ ସମସ୍ତେ ପୁରା ଚେତିସୁଁ। ଆଉ ଥରେ ତ ସକାଳୁ ସକାଳୁ ପୁରା ଆମର୍ ସତ୍ କହିଲେ ପୁରା ଜଙ୍ଗଲ ପାଖେ ହିଁ ଆମର୍ ଘରଟା ଅଛି। ଏନ୍ତା ପୁରା ସକାଳେ ଉଠିଲେ କି ପୁରା ଦେଖିଲେ ଯେ ହାତୀଟା ଜଙ୍ଗଲ ଭିତରକେ ଢୁକୁଥିଲା। ମାନେ ବହୁତ ପୁରା ପ୍ରାୟ ସବୁ ଏଭ୍ରି ଇୟର୍ ଆଏସନ୍ ଆମର୍ ଆଡ଼େ ହାତୀ। ଆଉ ଖରା ମାସେ ଗୁଟେ ଆଏସନ୍। ଖରା ମାସେ ଏଥିର୍ ଲାଗି ଆଏସନ୍ କି ପଣସ୍ ପୁନାସ୍ ନି ପାଚିଥିସି କେଁ ବୋଲେ ଦିନେ ଦିନେ ହେନ୍ତା ଆଏସନ୍ କହ। ଆଉ ଆମର୍ ଆଖେ ପାଖେ ଗାଁ ସବୁଆଡ଼େ ଆଏସନ୍, ଏରିଆ ଜଙ୍ଗଲ ଏରିଆ ଅଛି, ସେଥିର୍ଲାଗି। କାଁ କର୍ମା, ଯେନ୍ତା ହେଲେ ବି ଆଏସନ୍। କାଏଁଯେ ନା ଏଇଟା ତ ସତ୍ କଥା ହେ କି ସବୁ ଲୋକ୍ ଗୁରା ତାଙ୍କର୍ ଘର୍କେ ଯେହେତୁ ଉଜୁଡ଼େଇ ଦଉଛନ୍, ତ ସେମାନେ ଯେନ୍ତା ହେଲେ ଗାଁକେ ଆସ୍ମେ, କାହିଁ ଆଉ ଯିମେ? ସବୁ ତ ଜଙ୍ଗଲ କାଟି ଛୁପିକିରା ସଫା କରିଦଉଛନ୍, କେତେ ବି ପୁଡ଼େଇ ଦଉଛନ୍। ସବୁ ବରଷ୍ କେତେ ଜଙ୍ଗଲ ପୁଡ଼େଇକିରା ନଷ୍ଟ ହେଇଯାଉଛେ, ଆଉ ସବୁଆଡ଼େ ପୁଡ଼େଇ ଦଉଛନ୍ ଜଙ୍ଗଲ ଜୁଙ୍ଗଲ ଗୁରା। ତ ହାତୀଗୁରା ଆଉ କାହିଁ ଯିମେ? ନିହାତି ଗାଁ ଦି ହିଁ ତ ଆଏମେ ନା, ଯାହା ବି ଖାଇ, କାହିଁ ସେ ତାଙ୍କର୍ ଖାଇବାର୍ ଲାଗି ଅଭାବ ହେବା, ରହିବାର୍ ଲାଗି ଅଭାବ ହେଲେ, ଯେନ୍ତା ହେଲେ ସେ ଲୋକମାନଙ୍କର୍ ଦିକେ ହିଁ ଆଏମେ। ଏଇଟା ତ ଆମର୍ ଦ୍ୱାରା ହିଁ ହଉଛି, କିନ୍ତୁ ଆମେ ନିଜେ ନିଜେ ସଚେତନ ହେବାର୍ କଥା, ଗଛ ଜଗାବାର୍ କଥା, ତାପରେ ଆଉ ଜଙ୍ଗଲର ସୁରକ୍ଷା କରବାର୍ କଥା। ଆଉ ଆମର୍ ଗାଁ ବହୁତ ଜଙ୍ଗଲ ଅଛି, ଖୁସି ଲାଗ୍ସି। ଆଉ ମାନେ ସରକାର ତରଫ ଆଣୁ ଆଉ ବି ଗଛ ଜଗାବାର୍ ଲାଗି ଆମର୍ ଗାଁ ଥି ଚାରା ଲଗଉଛନ୍ କହ, ଫିର୍ ସେ ଜଙ୍ଗଲ ଆଉ ବି ଗଛ ଜଗାମେ।
ହଁ, ତ ଆଉ କାଣା କହିବି, ମୁଇଁ କହିଦେଲି ହାତୀର କଥା। ଆଉ ତ ଫ୍ରେଣ୍ଡସ୍, ଆଉ କାଣା କହିବି, ଚଲ ବିନା ଟାଇମ୍ ୱେଷ୍ଟ କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଆପଣମାନେ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଯେନ୍ତା ହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ତାଙ୍କେ ରିକ୍ୱେଷ୍ଟ, ଭିଡ଼ିଓ ଚ୍ୟାନେଲ୍କେ ଯେନ୍ତା ହେଲେ ସବସ୍କ୍ରାଇବ୍ କରିକିରା ହିଁ ଯିବେ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ମଝାତି ସ୍କିପ୍ ନାଇଁ କରିବେ ପ୍ଲିଜ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଯୋଉଠି ଥାଇ, ହାୟ ରେ ମୋ ସେଲ୍ଫିସ୍ କୁଇନ୍। ଆମ୍ବ, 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 ଆମ୍ବ।
ତ ଫ୍ରେଣ୍ଡସ୍, ଇଟା ହଉଛେ ସେ ଆମ୍ବୁରେ ନେ, ଇଟା ମୋର୍ ମା ଆଉ ମୋର୍ ବହେନ୍ ଗୁଟେ ଇଟା ହେନେ ନ ଆମ୍ ତୁଲନେ ଆଉ ହେନେ ଛାଞ୍ଚୁଛନ୍। ଆଉ ଘରକେ ନି ଆନି କହ, ଘରକେ ହେଲେ ଆନସନ୍ ଯେ ଇଟା ହେନେ ନ ଛାଁ ଥିଲା ବେଲେ ହେନେ ବସିକିରି ଇଟା ଛାଞ୍ଚୁଛନ୍। ଆଉ ଦିନେ ଦିନେ ଘରକେ ବି ଆନସନ୍। ଆଉ ଏଇଟା ଛାଞ୍ଚୁଛନ୍। ମାନେ ଏନ୍ତା କିଛି ବି ଯଦି କାମ୍ କରବ ନା, ଏନ୍ତା ନେଚର୍ ପାଖେ ସବୁଆଡ଼େ ମସ୍ତ ସବୁଜ ଦିଶୁଥିବା, କେତେ ସୁନ୍ଦର ପବନ ଆଉଥିବା, ଗଛ ତଲେ ଛାଁ ଟିକେ କାମ୍ କରିକା ଭଲ୍ ଲାଗ୍ସି କହ। ଆଉ ପାଖେ ପାଏନ୍ ପୁନା ଟିକେ ଥିବା ହେଲେ ଶୋଷ ଲାଗଲେ ପାଏନ୍ ପିଇ ପକଉଥିବ, ଆଉ ଟିକେ ଯଦି ଝୁମା ଲାଗଲେ ବି ଟିକେ ଶୋଇ ପଡ଼ୁଥିବ, ଆଉ ଆରାମସେ କେତେ ବଢ଼ିଆ ବସିକିରା କାମ୍ କରବ। ଏନ୍ତା ଛାଁ ତଲେ ଭଲ୍ ଲାଗ୍ସି। ଆଉ ଆମେ ଯେତେବେଲେ ଆଗେ ଏନ୍ତା ମର୍ଚି ଜଗଉଥିଲୁ ବେଲେ ତ ଆମେ ହେନ୍ତା ବାହାରେ ନ ରହୁଥିଲୁ, ଭାତ୍ ଭୁତି ସବୁ ନେଇଯିସୁଁ, ହେଦି ମୁଡ଼ା ଅଛି, ହେଦି ଗାଧି ଗୁଧା କରି ଆରାମସେ ହେନ୍ତା ଥିସୁଁ। ଆଉ ଖାଇବାର୍ ପିଇବାର୍ ବି ସବୁ ବାହାରେ ହେସି, ତ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଆମ୍ ହେସି ବେଲେ ବି ଏନ୍ତା ଆମ୍ ଟୁଲି ଟୁଲି ଆମ୍ ଗଛେ ଛାଞ୍ଚସୁଁ। ଆଉ ଆମ୍ର ଛାଁ ତ ସବୁଆଡ଼େ ପତର୍ ଏଖେନ୍ ପାହାଲି ଥିସି ବେଲେ ସବୁଆଡ଼େ ଛାଁ ଥିସି କହ ବେଲେ ସେଥିର୍ଲାଗି ଭଲ୍ ଲାଗ୍ସି ଛାଁଥି ବସିକରି ଛାଞ୍ଚି କାଞ୍ଜେ। ଆଉ ଏଇଟା ଆମର୍ ସବୁ ବରଷ୍ର କାମ୍ ହେ, କାଁ କରବ, କାମ୍ ନି କଲେ ବି ନି ଚଲେ।
ହାୟ ରେ ମୋ ସେଲ୍ଫି ସୁକିଂ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନକେ ମୁଇଁ ନି କହିଥିଲି କାଏଁ କି ଆମର୍ 42ଟା ଗଛ ଅଛି କହିକିରା। ତ ଦେଖୁନ୍, ଇଟା ସେ ଆମ୍ବୁରିଆ କହେସୁଁ ଆମର୍ ଆଡ଼େ, ଯେନ୍ ଆଡ଼େ ପାଖେ ପାଖେ ମାନେ ଆମ୍ବ ବଗିଚା କହିଲେ ବି ଚଲବା କହ, ବାକି ଆମର୍ ଦେଶୀ ଭାଷା ତି ଆମ୍ବୁରିଆ କହେସୁଁ। ତ ଇଟା ଦେଖ, ସେ ଆମ୍ ଗଛ ଗୁରା ହେ, ଇ ମୁଡ଼ିନୁ ଧରିକିରା ପୁରା ସେ ମୁଡ଼ି ଯାକର ଯେତ୍କି ଦିଶୁଛେ କାଏଁ ଗଛ ମୁଡ଼ି ଗୁରା ସବୁ ଆମ୍ ଗଛ ହେ। ଆଉ ଇଟା ସବୁ ଆମର୍ ଆମ୍ ହେ। ଆଉ ଏଥର ତ ଜାନିଛନ୍ ଆପଣମାନେ କି ବହୁତ ହି ଆମ୍ ଫଲଛି, ଆଉ ଆମର୍ ବି ବହୁତ ଫଲଛି ବୋଲେ ଏତେ ଏତେ କେତେ ଖାଇବ କହ ବୋଲେ ହେଥିର୍ଲାଗି ବିକ୍ସୁଁ। ଆଉ ଆମର୍ ତ ହେନ୍ତା ହିଁ କିଛି ଘରେ ହେନ୍ତା ଇନକମ୍ ନ, ବାସ୍ ହେନ୍ତା ଯେନେ କମାଲେ ଖାଇବ ଆଉ ନି କମାଲେ ନି ଖାଇବ ବାଇରେ, ହେନ୍ତା ସିଚୁଏସନ୍। ତ ଦେଖ ଝୁନୁଛନ୍। ଆଉ ଏଇଟା ସବୁ ଆମ୍ ଗଛ କେତେ ପାଖେ ପାଖେ ଫଳିଛି ଦେଖ, ଆମ୍ ଗୁରା ଆଉ କେତେ ଫଳିଛି, ବହୁତ ଫଳିଛି, ପାଖେ ପାଖେ ଅଛି। ଆଉ ସବୁ ଏଥର ସବୁଆଡ଼େ ସବୁ ଗଛ ଏନ୍ତା ଫଳିଛି କହ। ଆପଣଙ୍କର ମାନଙ୍କର ଦିଲ୍ ଏନ୍ତା ଫଳିଥିବା। ଆଉ ଏଇଟା ଯେତ୍କି ଗଛ ଦିଶୁଛି ସବୁ ଗଛ ଆମର୍ ହେ ଯେ ପୁରା କେତେ ବଡ଼ ଏରିଆ ନି ଅଛି, ଜନା ବି ନି ପଡ଼ବା ସେତ୍କି ଯେତ୍କି ଦିଶୁଛେ ନା ଇ ମୁଡ଼ ସେ ମୁଡ଼ ଯାକର୍ ସବୁ ଆମ୍ ଗଛ ହିଁ ହେ, ଯେନ୍ଟା ଆମ୍ବ ବଗିଚା କହେସନ୍। ଆଉ ଏଇଟା ଆମର୍ ପୂର୍ବ ପୁରୁଷ, ଆମର୍ ପିଢ଼ି, ଆମର୍ ଦଦା ଭାଇ, ଅଜା ଆଈ, କାକା ଗୁରା ଯେ ହେଗୁରା ଜଗେଇଥିନେ, ହେଥିର୍ ଲାଗି। ବାକି ଆମେ ନି ଜଗାବାର୍, ଆମର୍ ତଲର୍ ପିଢ଼ି ଲାଗି ଜଗାବାର୍ କଥା କହ। ଏଖେନ୍ ଯେନ୍ତାକି ଆମର୍ ଅଜା ଆଈ ଏନ୍ତା ଜଗେଇ ଦେଇଛନ୍ ଆମର୍ ବେଲେ ଆମେ କହୁଛୁଁ କି ଇଟା ଆଉ ଆମର୍। ଆଉ ଏଇଟା ଦେଖ, ସେ କାଇ ପୁରା ଆପଣଙ୍କର୍ ମାନଙ୍କର୍ ଦି କାଇ ପୁରା ଖାଇସନ୍ କି ଜାନି, ଆମର୍ ଦି କାଇ ଖାଇସନ୍। ଆଉ ହେଟା କାଇ ପୁରା ଝାରିକିରା ଖରାଥି ଶୁଖେଇକିରା ଖାଇସନ୍, କାଇ କହେସନ୍ କହ। ସେ ଧୂପ ଧୂପ ପଣ୍ଡା।
ତ ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛେଁ ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଯେନ୍ତା ହେଲେ କରିବେ। ଆଉ ଯେନ୍ ଯେନ୍ ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଯେନ୍ତା ହେଲେ କରିଦେବେ। ଆଉ ଭିଡ଼ିଓ ଆଶା କରୁଛେଁ ଭଲ ଲାଗୁଥିବା। ଟାଟା, ଫିର୍ ସେ ନେକ୍ସଟ ଭିଡ଼ିଓ ଥିକେ ଦେଖା ହେମା।